ଆଜି ଭବାନୀପାଟଣା ସ୍ଥିତ ଏସ୍ଏନ୍ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ବିକଳାଙ୍ଗ ମଞ୍ଚର ରାଜ୍ୟସ୍ତରୀୟ ନେତୃତ୍ୱ ପ୍ରଶିକ୍ଷଣ କର୍ମଶାଳା ଓ ସମୀକ୍ଷା ବୈଠକ 2 ଦିନ ଧରିକି ମଞ୍ଚର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ସମସ୍ତ ଜିଲ୍ଲାର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ଦ୍ୱିତୀୟ ଦିନରେ ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଏସ୍ଏସ୍ଇଇପିଡି ଡେପୁଟି ସେକ୍ରେଟାରୀ ଓଡ଼ିଶା ଶ୍ରୀଯୁକ୍ତ ସନ୍ନ୍ୟାସୀ କୁମାର ବେହେରା, ଅନ୍ୟତମ ଅତିଥି ଭୁବନେଶ୍ୱର ଡିଏସ୍ଏସ୍ଓ ଶ୍ରୀଯୁକ୍ତ ସୌରଭ ପାଣି, ଆଇନଜୀବୀ ରାଣୀ ରଞ୍ଜିତା ପଟ୍ଟନାୟକ, ଅନ୍ୟତମ ସମ୍ମାନନୀୟ ଅତିଥି ଭାବରେ ନର୍ଲା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମହାନ୍ତି, ଓଡ଼ିଶା ବିକଳାଙ୍ଗ ମଞ୍ଚର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ତାଣ୍ଡି, ଅନ୍ୟତମ ସମ୍ମାନିତ ଅତିଥି କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ସସ୍ମିତା ହୋତା, କଳାହାଣ୍ଡି ଜିଲ୍ଲାର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଡୋଳାମଣି ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଘନଶ୍ୟାମ ମହାନନ୍ଦ, ଉପଦେଷ୍ଟା ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ନାୟକ, ସ୍ୱେଚ୍ଛାସେବୀ ଦ୍ରୋଣସେନା ନାୟକ, ଗୋବିନ୍ଦ ତାଣ୍ଡି, ସମାଜସେବୀ କମଳାକାନ୍ତ ଖର୍ସଲ, ଚଣ୍ଡୀଦାସ ସାହୁ, ଗାୟତ୍ରୀ ନାୟକ, ମଞ୍ଜୁଲତା ସାହୁ, ପ୍ରଫୁଲ୍ଲ ଭୋଇ, ମୀନାକ୍ଷୀ ନାୟକ, ସତ୍ୟଭାମା ବଗର୍ତ୍ତି, ଭାର୍ଗବୀ ମାଝୀ, ଶ୍ରୀଯୁକ୍ତ ସତ୍ୟକାନ୍ତ ବାଗ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ଓ ପ୍ରଶିକ୍ଷଣ ଦେବା ପାଇଁ କଳାହାଣ୍ଡିର ଆଇନଜୀବୀ ଶ୍ରୀଯୁକ୍ତ ଡେଭିଡ କୁମାର ଫିଲିପ ଯୋଗଦାନ କରିଥିଲେ। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ସାମାଜିକ ବିକାଶ କେମିତି ହେବ, କେମିତି ନିଜର ଜିଲ୍ଲାରେ ନେତୃତ୍ୱ ନେବେ, ଭାଇ ଭଉଣୀମାନଙ୍କୁ ନିମନ୍ତେ କାମ କରିବେ ଏବଂ ସରକାରୀ ଯୋଜନା କେମିତି ପାଇପାରିବେ ସେ ବିଷୟରେ ଆଲୋଚନା ହୋଇଥିଲା। ଓଡ଼ିଶା ବିକଳାଙ୍ଗ ମଞ୍ଚ 3 ମାସକୁ ଥରେ ବିଭିନ୍ନ ଜିଲ୍ଲାରେ ଏହିଭଳି କାର୍ଯ୍ୟକ୍ରମ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ ନିମନ୍ତେ ସ୍ୱେଚ୍ଛାସେବୀ ଭାବରେ ଦ୍ରୋଣସେନା ନାୟକ, ଗୋବିନ୍ଦ ତାଣ୍ଡି ସହଯୋଗ କରିଥିଲେ। ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।